ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ? କାର୍ତ୍ତିକ ମାସର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ମାସ ସାରା ହବିଷ ଭକ୍ଷଣ, ଦେବଦର୍ଶନ, ପୁରାଣ ପାଠ, ଚଉରା ମୂଳେ ମୁରୁଜ ଆଙ୍କି ରାଇ ଦାମୋଦର, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କ ପୂଜା ଚାଲିଥାଏ କାର୍ତ୍ତିକ ପୂର୍ଣ୍ଣିମା ଯାଏ। ପୂର୍ଣ୍ଣିମାର ପରଦିନକୁ କୁହାଯାଏ ଛାଡ଼ଖାଇ। ଏହି ଛାଡ଼ଖାଇକୁ ନେଇ ଆମ ମନରେ ଅନେକ ହୀନ ଚିନ୍ତାଧାରା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯେଉଁଟା ପ୍ରକୃତ ଛାଡ଼ଖାଇର ସମ୍ପୂର୍ଣ୍ଣ ବିପରୀତ। କାର୍ତ୍ତିକ ମାସରେ କିଛି ଖାଦ୍ୟପେୟର ବାରଣ ରହିଛି। ଏହାଛଡ଼ା କାର୍ତ୍ତିକ ମାସରେ ଚୁଟି କାଟିବା, କିଛି ଫୁଲ, ଫଳ, ପତ୍ର ତୋଳିବା ମଧ୍ୟ ବାରଣ ଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ମାସ ସାରା ନଖ କାଟନ୍ତି ନାହିଁ, ଚୁଟି କାଟନ୍ତି ନାହିଁ, ତୁଳସୀ ପତ୍ର ତୋଳନ୍ତିନି ଆଉ କଦଳୀ ପତ୍ର ମଧ୍ୟ କାଟନ୍ତିନି। ବର୍ଷା ଛାଡ଼ିଥାଏ ଆଉ ଶୀତର ଆରମ୍ଭ ହୋଇଥାଏ। ଏମିତି ଏକ ମଝାମଝିରେ କାର୍ତ୍ତିକ ମାସ ଥାଏ ଆଉ ଶୀତର ମଧ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ ପାଣିପାଗ ସହ ମଣିଷ ଓ ପଶୁପକ୍ଷୀଙ୍କ ଶରୀରରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥାଏ। ଯେମିତିକି ଏହି ମାସରେ ମଣିଷ ଶରୀରରେ ପିତ୍ତ ଓ କଫ ଅଧିକ ହୋଇଥାଏ। ତେଣୁ ଏହି ମାସରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରିବା ବିଧି ଅଛି। ବିନା ମସଲା ହଳଦୀରେ ନିର୍ଦ୍ଦିଷ୍ଟ କିଛି ପରିବାକୁ ନେଇ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ଗରିଷ୍ଠ ହୋଇନଥାଏ। ଏହା ହଜମ ଶକ୍ତିକୁ ବଢ଼ାଇବା ସହ ଦେହକୁ ରୋଗମୁକ୍ତ ମଧ୍ୟ କରିଥାଏ। ଆଉ ସାତ୍ତ୍ୱିକ ହୋଇଥିବାରୁ ଦେହ ମନ ଶାନ୍ତ ସଂଯମ ରହିଥାଏ। କାର୍ତ୍ତିକ ମାସରେ ମାଛ ମାଂସକୁ ସମ୍ପୂର୍ଣ୍ଣ ବାରଣ କରାଯାଏ। ଏହି ମାସରେ ମାଛଙ୍କ ଦେହରେ ବସନ୍ତ ହୋଇଥାଏ। ଆଉ ଛେଳି, ମେଣ୍ଢା, କୁକୁର, ବତକ ଇତ୍ୟାଦିଙ୍କର ପ୍ରଜନନ ଋତୁ ଅଟେ କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସରେ ମାଛ ମାଂସ ଖାଇଲେ ଅନେକ କୁପ୍ରଭାବ ମଣିଷ ଶରୀରରେ ପଡ଼ିଥାଏ। ମାସ ସାରା ଗୋଟିଏ ଥର କିଛି ନିର୍ଦ୍ଦିଷ୍ଟ ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ହେଉଛି ଛାଡ଼ଖାଇ। ଜଗନ୍ନାଥ ଧାମ ପୁରୀରେ ଥିବା ହବିଷ୍ୟାଳିମାନଙ୍କୁ ପଚାରିବେ, ସେମାନେ କହିବେ ଛାଡ଼ଖାଇର ଅର୍ଥ କ'ଣ। ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି। ପୂର୍ଣ୍ଣିମା ପରଦିନ ଛାଡ଼ ଭାବରେ ବା ଛାଡ଼ଖାଇ ଭାବରେ ପାଳନ କରନ୍ତି। ସେହି ଦିନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ କୁହାଯାଏ ଛାଡ଼ଖାଇ। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ଆମେ ତାକୁ ଅଲଗା ଅର୍ଥରେ ନେଇ ସେଇ ପବିତ୍ର ଦିନରେ ଗୋଟେ ନିରୀହ ଜୀବକୁ କଲବଲ କରି ତା'ର ଭୟ ଆଉ ରାଗରେ ଜର୍ଜରିତ ଶରୀରକୁ ଉଦରସ୍ଥ କରି ଆହୁରି ପାପ ଗୁଡ଼ିଏ ଅର୍ଜନ କରନ୍ତି। ପ୍ରକୃତ ବାସ୍ତବତା କ'ଣ ଆଉ ଆମର ଭାବନା କ'ଣ, ଏପର୍ଯ୍ୟନ୍ତ ଆମେ ଆମର ସଂସ୍କୃତିକୁ ଠିକ୍ ଭାବରେ ଜାଣିପାରିନାହାନ୍ତି। ଉପବାସ କହିଲେ ଦୁଇଟି ଶବ୍ଦ, ଉପଯୁକ୍ତ ବାସ। ଉପ କହିଲେ ସହଯୋଗ, ବାସ କହିଲେ ସଦାଚାର। ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ଉପବାସ କୁହାଯାଏ। କିନ୍ତୁ ଆମେ ସବୁ କଥା ଗୋଟେ ଆଉ କାମ ଆଉ ଗୋଟେ କରୁଛନ୍ତି। ଆଉ କିଛି ଶାସ୍ତ୍ର ଅନୁସାରେ କାର୍ତ୍ତିକ ବ୍ରତରେ ଯେଉଁ ଖାଦ୍ୟ ଖାଇବାକୁ ବାରଣ ହୋଇଥାଏ, ଛାଡ଼ଖାଇ ଦିନଠୁ ସେଇ ଖାଦ୍ୟ ସବୁ ପୁଣି ଖାଇବାକୁ ଅନୁମତି ମିଳିଥାଏ। ଗୋଟିଏ ମାସରେ ସଂଯମ ଯୋଗୁଁ ହଜମ ଶକ୍ତି ବଢ଼ିଥାଏ। କାର୍ତ୍ତିକ ବ୍ରତଧାରୀମାନେ ଛାଡ଼ଖାଇ ଦିନ ମଧ୍ୟ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଚଉରା ମୂଳେ ଭୀମଙ୍କର ଏକ ବାଲି ମୂର୍ତ୍ତି କରି କିମ୍ବା ମୁରୁଜରେ ଭୀମଙ୍କର ଏକ ମୂର୍ତ୍ତି ଅଙ୍କନ କରି ତାକୁ ପୂଜା କରାଯାଏ। ମୁଢ଼ି, ଉଷୁନା ଭାତ, ସମସ୍ତ ପରିବା ପଡ଼ି ତରକାରୀ, କୋଶଳା ଶାଗ, କାଞ୍ଜି ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ ଭୋଗ ବଢ଼ାଯାଏ ଭୀମଙ୍କୁ। କାରଣ ଭୀମ ହେଉଛନ୍ତି ଖାଦ୍ୟପ୍ରିୟ। ତାଙ୍କର ଦେହର ବଳ ଓ ହଜମ କରିବାର ଶକ୍ତି ଅତୁଳନୀୟ। ତେଣୁ କାର୍ତ୍ତିକ ବ୍ରତ ପରେ ଖାଦ୍ୟପ୍ରିୟ ଭୀମଙ୍କୁ ସୁସ୍ୱାଦୁ ଖାଦ୍ୟ ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟ କରାଯାଏ। ଏହାପରେ ବ୍ରତଧାରୀମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଭୁଲିବେନି। ଭିଡ଼ିଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ